କହିଲେ କର୍ଣ୍ଣାଟ ରାଜ୍ୟର ରାଜା ଅଟଇ ମୋହର।
ସେ
ଇଏ ଦୈତ୍ୟ ରାଜ ଚଣ୍ଡାଂଶୁ ମୁଁ ଅଟେ ନୃପବର। କହିଲେ ବାବା, ମୁଁ ହେଉଛି ଦୈତ୍ୟରାଜ ଚଣ୍ଡାଂଶୁ, କର୍ଣ୍ଣାଟ ରାଜ୍ୟର ରାଜା।
ହଁ।
ମୁଁ ତମ ଝିଅକୁ ମୁଁ ବିବାହ କରିବା ପାଇଁ ସଂକଳ୍ପବଦ୍ଧ ନେଇଛି।
ହଁ।
କହିଲେ ସତ କହୁଛ?
ହଁ।
ତାହେଲେ ଯା ବାବା, ମୁଁ ଖୁସି। ଗୋଟେ କାମ କର, ଇଏ 2-3 ଦିନ ମତେ ସମୟ ଦିଅ, 2-3 ଦିନ ଭିତରେ ମୋ ଝିଅକୁ ମୁଁ ତମ ସହିତ ବିବାହ ଦେଇଦେବି।
ହଁ। ମା, ସେ ପଳେଇବେ ନା?
ହଁ। ହଁ। କହିଲେ ଆଜ୍ଞା, 3 ଦିନ ଆହୁରି ସମୟ ନେବି।
ହଁ।
ହଉ, ମୁଁ ତାହେଲେ ମୋ ରାଜ୍ୟକୁ ଯାଉଛି, ମୋ ରାଜ୍ୟରୁ ଆସିଲେ ଆମର ବାହାଘର ହବ ଆଉ।
ନା, ବ୍ୟସ୍ତ ଡେରି କରିବନି, ଆଗରୁ ପଳେଇ ଆସିବ।
ହଁ। ନାଇଁ। ହଁ।
ମୁଁ ତମ ଖାଲି ତ ଦେଖିକିରି ମୋ ମନ କଣ ହେଇଯାଉଛି ଆଉ।
ହଉ ଆଜ୍ଞା, ଏଇଠି ହେଇଗଲା ବାପା ଝିଅଙ୍କର ବିବାହ କାର୍ଯ୍ୟ। 3 ଦିନ ଆଉ ରହିଲା। ବାପ କହୁଛି ଝିଅକୁ ମୁଁ ବିବାହ କରିବି ତୁମକୁ। ବାପ ଜାଣିନି ଝିଅ ବୋଲି, ଝିଅ ଜାଣି ନାହିଁ ବାପା ବୋଲି। ବିବାହ କାର୍ଯ୍ୟ 3 ଦିନ ଆଉ ରହିଲା।
ବେଶ।
3 ଦିନ ପରେ ବିବାହ କାର୍ଯ୍ୟ ହେବ। ଦେବର୍ଷି ନାରଦ କଥା ଶୁଣିଲେ, କହିଲେ ଅସମ୍ଭବ, ଅସମ୍ଭବ, ଅସମ୍ଭବ। ଏ ବାହାଘର ଯଦି ହବ ତାହେଲେ କଣ ହବ?
କଣ ହବ?
ଏ ସୃଷ୍ଟି ନିଶ୍ଚୟ ଧ୍ୱଂସ ହୋଇଯିବ ରେ। ରହ ଆଜ୍ଞା, ଯେତେବେଳେ କହିଛି ସୃଷ୍ଟି ଧ୍ୱଂସ ହେଇଯିବ ବୋଲି, ହେ ମୋର ବିଦ୍ୱାନ ମଣ୍ଡଳୀ, ଏ ସମୟରେ ଆଜ୍ଞା ଦେବର୍ଷି ନାରଦ ଆସି ପହଞ୍ଚିଗଲେ। କେମିତି ପହଞ୍ଚିଲେ? କହିଲେ ମୁଖ୍ୟ ରାମ ନାମ ଗାଇ ଇଏ ଦେବର୍ଷି ନାରଦ ବୀଣା ବଜାଇ ମୋ ବଉଳ ଆଶ୍ରମେ ମିଳିଲେ ଯାଇ ହେ ମୋ ବଉଳ। ହେ ମୋର ସାଧୁ ମଣ୍ଡଳୀ, ଆଜି ଯେତେବେଳେ ଆଶ୍ରମ ମଧ୍ୟରେ ଦେବର୍ଷି ନାରଦ ଯାଇ ପହଞ୍ଚିଗଲେ, ଦେବର୍ଷି ନାରଦଙ୍କୁ ଦେଖି ସୌତ୍ରୀ ମୁନି ପ୍ରଣାମ କଲେ, ଡାକିଲେ ବାବା, ତମ ଝିଅର ବାହାଘର ହଉଛି ମୁଁ ଶୁଣୁଛି।
ପ୍ରଭୁ, ଜାଣିନାହାନ୍ତି, ମୋର ବା ଝିଅର ବାହାଘର ଆଉ 2 ଦିନର ବାକି ରହିଲା।
ନାରାୟଣ ନାରାୟଣ ନାରାୟଣ। ବାବା, ତମ ଝିଅକୁ ଟିକେ ମୁଁ ଦର୍ଶନ କରିଥାନ୍ତି।
କଣ, ମୋ ଝିଅକୁ ଆପଣ ଦେଖିନାହାନ୍ତି?
ଆରେ ଟିକେ ଆଶୀର୍ବାଦ ଦେବାକୁ ଯିବି।
ଯାଆନ୍ତୁ ଭିତରକୁ, ଆପଣ ପଶି ଯାଆନ୍ତୁ ଭିତରକୁ, ପଶି ଯାଆନ୍ତୁ ଭିତରକୁ, ପଶି ଯାଆନ୍ତୁ।
ଆଁ?
ଦୁଆର ଖୋଲା, ଦୁଆର ଖୋଲା।
ହଉ, ମୁଁ ତାହେଲେ ଯାଉଛି।
ହଁ।
ଡାକିଲେ ମା ବସନ୍ତ ମଞ୍ଜରୀ, ଆରେ ମା ବସନ୍ତ ମଞ୍ଜରୀ ଡାକିଦେଲେ, କହିଲେ ଗୁରୁଦେବ, ମୋର ପ୍ରଣାମ ନିଅନ୍ତୁ।
ଗୁରୁଦେବ, ଏଇଠି ଆପଣ ମଧ୍ୟ ଅସମୟରେ କଣ ଯେ ଆପଣ ଆସିଗଲେ?
ଏ ଅସମୟ କଣ କି ମା, ମୁଁ ଟିକେ ଆସିଛି ଗୋଟେ କାମରେ।
ହଁ, ଆଉ କୁହନ୍ତୁ, ଆପଣ ତ ମତେ ସବୁବେଳେ ଏମିତି କହିକି ଆସୁଛନ୍ତି ଆଉ।
ତୋର କୁଆଡେ ବାହାଘର ହଉଛି?
ମୋ ବାହାଘର ପା ମୁଁ ଠିକ କରିଦେଇଛି, ବାବାଙ୍କ କଥା ଦେଇଛି, ସେ ପିଲା ଆଉ 2 ଦିନ ପରେ ଆସିବ।
ହଁ, କି ଡହରା ଝିଅଟା କିଲୋ ତୁ! ହଁ, ଖାଲି ଡଗ ଡଗ ହେଇ କଥା ଗୁରା କହିଯାଉଛି, ଓକାଳି ପକଉଛି ସବୁ ତ ଆଉ।
ହଁ, ଆମର ବାହା ହେବାକୁ ଭାରି ମନ ହେଲାଣି।
ହଁ, ବାହା ହବୁ ଯେ, ହେଲେ ତା ଭିତରେ ଟିକେ କଥା ରହୁଛି।
କଥା ଆମର କିଛି ନାହିଁ, ଆମର ତ ଫାଇନାଲ କରିଦେଇଛୁ ଆଉ।
ତମେ ବାହାଘର ହବ?
ଫାଇନାଲ ମୁଁ କରିଦେଇଛି।
ଆଉ ତୁ ଯଦି ବାହା ହବୁ ସୃଷ୍ଟି ଧ୍ୱଂସ ହେଇଯିବ।
କି ଯାହା ହଉ, ସେ ଯେମିତିଆ ସୁନ୍ଦର ଯୁବକ ନା, ତାକୁ ଆପଣ ଦେଖିଲେ ବି ରାଜି ହେଇଯିବେ।
ଆଲେ ମା, ତୁ ବାହା ହବା ପୂର୍ବରୁ 10 ଥର ଚିନ୍ତା କରିବାର ଥିଲା, ସେ ରାଜା କିଏ?
ସିଏ ପରା କହିଲେ ତାଙ୍କ ଘର କଣ କର୍ଣ୍ଣାଟକ ନା କର୍ଣ୍ଣାଟକ ଫର୍ଣ୍ଣାଟକ କହିଲେ।
କର୍ଣ୍ଣାଟକ ରାଜ୍ୟର ରାଜା ହେଲେ ସେ କିଏ ତୁ ଜାଣିଛୁ?
ହଁ, ସେ ପା ମୋ ସ୍ୱାମୀ ଏବେ।
ନାଇଁ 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 ନାଇଁ।
ଆଉ
ଆଚ୍ଛା, ତୋ ବାପା କିଏ କହିଲୁ ମା?
କଣ ମୋ ବାପା? ମୋ ବାପା ଏଇଠି ବସିଛନ୍ତି, ଦେଖୁନାହାନ୍ତି?
ହଁ, ଏଇ ସାଉତ୍ରୀ, ଇଏ ତୋ ବାପା?
ହଁ ହଁ
ଇଏ କଣ ତୋତେ ଜନ୍ମ ଦେଇଥିଲେ?
ହଁ। କଣ
ଆରେ ଇଏ ତୋତେ ଲାଳନ ପାଳନ କରିଛନ୍ତି, ଇଏ ତୋର ଜନ୍ମଦାତ୍ରୀ ନୁହନ୍ତି।
ତାହେଲେ?
ତୁ ଯାହାକୁ ବିବାହ କରିବା ପାଇଁ ଯାଉଛୁ, ଯାହାର ହାତ ଧରିବା ପାଇଁ ଯାଉଛୁ, ଯାହାକୁ ଜୀବନ ସାଥୀ ରୂପରେ ବାଛି ନେଇଛୁ,
ହଁ।
ସେଇ ହେଉଛି ତୋର ବାପା ଲୋ। ଆଜ୍ଞା, ଯେତେବେଳେ ଏ କଥା ଶୁଣି ଦେଇଛି ବସନ୍ତ ମଞ୍ଜରୀ, ମନ ମଧ୍ୟରେ ବିଚାର କରୁଛି।
କଣ ବିଚାର?
ହଁ, କଣ ବିଚାର କଲା? କଲା ମନ ମଧ୍ୟେ ବିଚାରିଲା ବସନ୍ତ ମଞ୍ଜରୀ, କି ଦୁର୍ଘଟଣା ଘଟିଲା ଯେ ମୋହରି। ହେ ହେ ହେ,
ଶୁଣ ଶୁଣ ଶୁଣ,
ଆହା ଶୁଣ ଦେଇ ମନ,
ଦୁନିଆଟା ମିଛ ଏକା ସତ୍ୟ ନାରାୟଣ।
ହେ ରହ। ଆଜ୍ଞା, ଇଏ ବସନ୍ତ ମଞ୍ଜରୀ ଯେତେବେଳେ ଶୁଣିଦେଲା, ଯାହାକୁ ମୁଁ ବିବାହ କରିବା ପାଇଁ ଯାଉଛି ସିଏ ହଉଛନ୍ତି ମୋର ବାପା, ତେଣୁ ମୁଁ ତାକୁ ବିବାହ କରିପାରିବିନି। ଦେବର୍ଷିଙ୍କି ଡାକିଦେଲେ, କହିଲେ ଦେବର୍ଷି, କି ବୁଦ୍ଧି କରିବି ମତେ କୁହ ହେ ଗୋସାଇଁ, କି ବୁଦ୍ଧି କରିବି ମତେ କୁହ ହେ ଗୋସାଇଁ, ଶୁଣି ତବ କଥା ଉପାୟ ତ ଦିଶୁ ନାହିଁ।
ହଁ, ଦେବର୍ଷି
ଜୟ ଜୟ ହେ ଶଙ୍କର।
ଶଙ୍କର, ଜୟ ଜୟ ହେ ଶଙ୍କର।
ବିଦ୍ୱାନ ମଣ୍ଡଳୀ ମୋର ଶୁଣ ଦେଇ ମନ, ବିଦ୍ୱାନ ମଣ୍ଡଳୀ ମୋର ଶୁଣ ଦେଇ ମନ, ବାପ ଝିଅର କି ହୋଇପାରିବ ମିଳନ?
ଜୟ ଜୟ ହେ
ଶଙ୍କର।
ଜୟ ଜୟ ହେ ଶଙ୍କର।
ହେ ମୋର ବିଦ୍ୱାନ ବର୍ଗ, ହେ ବାପା ଝିଅର ବିବାହ କାର୍ଯ୍ୟ ହେଇପାରିବ ନା? ଦେବର୍ଷି ନାରଦ ନାହିଁ କରିଦେଲେ। କହିଲେ ମା ଲୋ, ଗୋଟେ କାମ କର, ତୋ ବାପା ଯେତେବେଳେ ତୋତେ ବିବାହ କରିବା ପାଇଁ ଆସିବେ ସେତେବେଳେ ତୁ ଗୋଟେ କଥା, ମିଛ କଥା କହିଦେବୁ। କଣ କହିବୁ ଜାଣିଛୁ? କହିବୁ କାଲି ରାତିରେ ଦେଖିଛି ଅଦ୍ଭୁତ ସ୍ୱପ୍ନରେ,
କହିବି ସେ ସପନ
ଆରେ ଶିବ ଉପାସନା ବ୍ରତେ ବଳିଛି ମୋ ମନରେ।
ହେଇ ମନ।
କହିଲେ ଆଜ୍ଞା, ଇଏ ଦେବର୍ଷି ନାରଦ ବୁଝାଇଦେଲେ। କହିଲେ ମାଲୋ, ତୋ ବାପାକୁ ତୁ ଜାଣି ଜାଣି କେମିତି ବିବାହ କରିବୁ? ସିଏ ହଉଛନ୍ତି ତୋର ବାପା, ଆଉ ଯାହାଠୁ ତୁ ଜନ୍ମ ନେଇଛୁ ତୋ ମା ହଉଛି ଚିତ୍ରରେଖା। ଆଉ ଯଦି ତୋ ବାପାକୁ ତୁ ବିବାହ ନ କରିବୁ ତାହେଲେ ତାଙ୍କୁ ମିଛ କଥାଟେ କହିଦେବୁ।
କଣ କହିବି କହିଲେ?
ସିଏ ଯେତେବେଳେ ବିବାହ କରିବା ପାଇଁ ଆସିବେ ତୁ କହିବୁ କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଛି, ଅଦ୍ଭୁତ ସ୍ୱପ୍ନ, ଶିବ ପୂଜା ଏକ ମାସ କରିବି, ତାପରେ ଯାଇ ବିବାହ ହେବି ରେ।
ହଁ।
ରହ, ଏକଥା ଯେତେବେଳେ ତୋ ବାପା ଜାଣିବେ ସେ ତ ଚାଲିଯିବେ ନା। ତାପରେ ମୁଁ ଅମର କଟକକୁ ଯିବି। ଆରେ ଅମର କଟକକୁ ଆଣି ଅନୁରୂପ ବର କରିଦେବି ଆଶ୍ରମରେ ତୋର। ତାପରେ ମୁଁ ଯିବି ଅମର ଭୁବନ, ଅମର କଟକରୁ ଆଣିବି ଅନୁରୂପ ବର, ଦେବତା ପୁତ୍ର ମାନଙ୍କ ସହିତ ତୋର ବାହାଘର କରିଦେବି। ହଁ, ଦେବର୍ଷି ନାରଦ କହିଦେଇ ଚାଲିଗଲେ ଅମର ଭବନ। ହଁ, ଯେତେବେଳେ ଆଜ୍ଞା ଅମର ଭୁବନରେ ଯାଇ ପହଞ୍ଚିଗଲେ, ଅମରାବତୀ କଟକରେ ଦେବରାଜ ଇନ୍ଦ୍ର ବସିଛନ୍ତି।
ବେଶ
କହିଲେ କୁଆଡେ ଦେବର୍ଷି ନାରଦ ଆସିଲେଣି? ଦେବର୍ଷି କହିଲେ କାହାକୁ କହିଲେ ହବ, କାହାକୁ କହିଲେ ହବ?
ହବ
ଦେବରାଜ ଇନ୍ଦ୍ରଙ୍କର ପୁତ୍ର ହେଉଛନ୍ତି ଚିତ୍ରସେନ।
ସେନା
ଚିତ୍ରସେନକୁ ଏ କଥା ମୁଁ କହିବି।
କହିବି।
କହିଲେ ଆରେ ଚିତ୍ରା
ଆଜ୍ଞା ଗଲି।
ଆଇଲୁ। ଚିତ୍ରସେନ, ଆରେ ତୋର ବାହାଘର ଆଜି ଯାଏ ହେଇପାରିଲାନି,
ପ୍ରଭୁ ଆପଣ ନା ନା ନା, ଲେଟ୍ ହେଲାଣି।
ସେଇଥିପାଇଁ ମୁଁ ଭାବୁଥିଲି ଗୋଟେ କାମ କର, ଗୋଟେ ଝିଅ ମୁଁ ଦେଖିକିରି ଆସିଛି, ଭଲ ଝିଅଟିଏ, ଭାରି ଦେବୀ କନ୍ୟା ପରି, ହେଲେ ସେ ମାନବୀ କନ୍ୟା, କିନ୍ତୁ ଦେବୀ କନ୍ୟା ପରି।
ହଁ କୁହନ୍ତୁ, କହୁନାହାନ୍ତି। ଝିଅ ମାନେ ସୁନ୍ଦର ତ? ହଁ ହଁ, ମାନେ ବି କନ୍ୟା ମତେ ବାହା ହବ କଣ ହବ?
ହଁ, ତମକୁ ବାହାଘର ହବ। ହଁ,
କୋଉଠି କହିଲେ?
ସେ ଯୋଉ ଋଷି ଆଶ୍ରମ, ସୌତ୍ରୀୟତୀଙ୍କ ଆଶ୍ରମ, ସେଇ ଆଶ୍ରମରେ ତାଙ୍କର ଝିଅ ହଉଛି ବସନ୍ତ ମଞ୍ଜରୀ।
ହଁ ହଁ, ବସନ୍ତ
ହଁ
ସେ ମତେ ବାହା ହବ ତ?
ହଁ,
ଆଉ ବଢିଆ ହବ। ଆଉ
ତମେ ଯିବ ଆଶ୍ରମ ଟିକେ ଯିବ?
ଯିବି। କେବେ ଯିବି କହିଲେ?
ଦେବର୍ଷି କହିଲେ ଖାଲି ଏତିକିରେ ସରି ଯାଉନି ମ।
ଆଉ
ଦେବଦେବ ମହାଦେବ ଦେବଙ୍କର ପୁତ୍ର ସେ ହଉଛନ୍ତି କାର୍ତ୍ତିକେୟ ଜ୍ୟେଷ୍ଠ ପୁତ୍ର।
ହଁ।
କାର୍ତ୍ତିକଙ୍କ ପାଖକୁ ଗଲେ, କହିଲା ରେ କାର୍ତ୍ତିକା, ତୋ ବାପା ତ ତୋ କଥା ଆଜି ଯାଏ ବୁଝିଲାନି, ତୁ ଗୋଟେ କାମ କର, ତୁ ମୁଁ ଗୋଟେ ଝିଅ ଠିକ କରିଛି, ବିବାହ ହେଇ ପଡ।
ହଁ। ନା ବୁଝିଲେନି। କଣ କହୁନା? ହଁ।
ହଁ,
ହଁ।
କାର୍ତ୍ତିକେୟ କହିଲେ ଦେବର୍ଷି, ଆପଣ ଯଦି ମୋ ପାଇଁ ଝିଅ ଠିକ କରିଛନ୍ତି ତାହେଲେ ମୁଁ ସେଇ ଝିଅଟିକି ହିଁ ବିବାହ କରିବି।
ହଁ।
କହିଲେ ଖାଲି ଦି ଜଣ ହେଲେ ହବନି।
ଆଉ
ଚାଲିଗଲେ ହରିଙ୍କ ନିକଟକୁ, ହରିଙ୍କର ପୁତ୍ର କନ୍ଦର୍ପଙ୍କ ପାଖରେ ପହଞ୍ଚିଗଲେ।
ହଁ।
ହଁ, ଇଏ ଦେବର୍ଷି ନାରଦ ଯାଇ ପ୍ରବେଶ ହୋଇଲେ, ଶୁଣ ଶୁଣ କନ୍ଦର୍ପରେ ବୋଲି ଡାକ ଦେଲେ।
ହଁ।
ହେ ହେ ରହ, କହିଲେ ଆରେ ବାବା, ହରିଙ୍କର ପୁତ୍ର କନ୍ଦର୍ପଙ୍କୁ ଡାକିଲେ, କନ୍ଦର୍ପ, ଆରେ ତୋ ବାପା ତ ଏମିତି ସେମିତି ବୁଲି ବୁଲି ତାର ବାହାଘର ହେଲା, ତୋତେ ବି ସିଏ ବାହା କରେଇ ଦବନି। ନାରାୟଣ ନାରାୟଣ ନାରାୟଣ।
କଣ କରିବେ ଆପଣ? ଗୋଟେ କନ୍ୟା ସିନା ଦେଖିଲେ ମୁଁ ବାପାଙ୍କୁ ପଚାରୁଥିଲି, ମୁଁ ନିଜେ ନିଜେ ବାହା ହେଇ ପଡନ୍ତି।
ମୁଁ ଗୋଟେ କନ୍ୟା ଦେଖିକରି ଆସିଛି।
ଖାଲି ସୁନ୍ଦରୀ ଦରକାର।
ଇଏ ପୁଅରେ ଏଇଟା ଦେଖିଲୁ ଟିକେ କନ୍ଦର୍ପ, ଏ ଫଟୋଟା ଦେଖିଲୁ?
ଇସ୍, କି ବ୍ୟୁଟିଫୁଲ!
ହଁ, ମନ ପାଇଛି?
ହଁ, ମନ ମାନେ ବଢିଛି ଆହୁରି।
ବିବାହ କରିବୁ ଏ କନ୍ୟାକୁ?
ହଁ, ଆକୁ ଏ ଯଦି ରାଜି ନ ହବ ତା ମାକୁ ବି।
ଏ ସିଏ ତ ରାଜି ହବନି, ପୁଣି ତା ମାକୁ କାହିଁ ତା ମା ଆଡେ ଯାଉଛୁ?
ନା, ଝିଅ ତ ସୁନ୍ଦର, ତା ମା ନିଶ୍ଚିତ ଅଧିକ ସୁନ୍ଦର ହେଇଥିବ।
ତା ମା ଉପରେ ତୋର କାହିଁ ଆଖି ପଇଲା?
ହଉ ହଉ, ଆପଣ ଯାହାକୁ ବୁଝିବେ ଚଳିବ ମୋର।
ଚଳିବ?
ହଁ।
ଆ ପୁଅ ରୁଆ ସୁନା ଚଳେଇଲା ବାଲା ଆଉ।
ହଁ ହଁ।
ହଉ, ହେଇଠି ତମେ ଯିବ ସବୁ କୋଉଠିକି ଜାଣିଛ?
କୋଉଠି?
ସେ ଯୋଉ ଋଷି ସୌତ୍ରୀ, ସୌତ୍ରୀଙ୍କ ଆଶ୍ରମକୁ ଚାଲିଯିବ।
ହଁ।
ଆଜ୍ଞା, ଶିବଙ୍କର ପୁତ୍ର କାର୍ତ୍ତିକେୟ, ହରିଙ୍କର ପୁତ୍ର କନ୍ଦର୍ପ, ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ, ତିନି ଜଣ ଯାକ ଯାଇ ପହଞ୍ଚିଗଲେ ବସନ୍ତ ମଞ୍ଜରୀ ପାଖରେ।
ହଁ। କନ୍ଦର୍ପ।
ବସନ୍ତ ମଞ୍ଜରୀ ଦେଖିଦେଲେ ତିନି ଜଣ ଦେବତା ଆସିଛନ୍ତି। କହିଲେ ଦେବଗଣ, ତମେ କୁଆଡେ ଆଇଛ?
ଆମେ ଆମେ ଆଇଛୁ ବିବାହ ହେବା ପାଇଁ।
ହଁ, କାହାକୁ?
କଣ?
ହଁ,
କାହାକୁ? ଏଇ ଆଶ୍ରମରେ କିଏ ଜଣେ ବସନ୍ତ ମଞ୍ଜରୀ ବୋଲି ଅଛି, ମୁଁ ନାଁ ଶୁଣିଛି।
ଆରେ ମୁଁ ତ ସେଇ ବସନ୍ତ ମଞ୍ଜରୀ।
Yes, yes, yes. ହେ, ମୁଁ ହଉଛି କନ୍ଦମୂଳ।
ହଁ,
ହଁ।
କନ୍ଦମୂଳ ନୁହଁ, କନ୍ଦର୍ପ।
ଆରେ ଗେଲରେ ସାଇଜ ମତେ ଡାକୁଛି ସବୁ ଗେଲରେ କନ୍ଦମୂଳ। ତମେ ବସନ୍ତ ତ ନିଜେ?
ହଁ, ବସନ୍ତ ନୁହଁ, ମୁଁ ବସନ୍ତ ମଞ୍ଜରୀ।
ହଁ, ସେଇଟା। ଆଉ ତାହେଲେ ତମେ ମତେ ବିବାହ କରିବ?
ହଁ,
ବିବାହ କରିବ ମତେ?
ତମେ ମତେ ବିବାହ କରିବ?
ହଁ, ତମେ ତ ସୁନ୍ଦର ଦେଖାଯାଉଛ।
ଏଇ ଦେବର୍ଷି ତମକୁ କହିଛନ୍ତି ନା?
ଏ ୟେସ୍, କରେକ୍ଟ କରେକ୍ଟ କରେକ୍ଟ।
ନା, କରେଣ୍ଟ ନୁହଁ।
କରେଣ୍ଟ କରେଣ୍ଟ ନା ଲାଇନ, କାହା କଥା କହୁଛ?
ଦେବର୍ଷି କହିଲେ ମତେ।
ଦେବର୍ଷି କହିଛନ୍ତି।
ହଁ।
ଆଚ୍ଛା ଚିତ୍ରସେନ, ତମେ କୁଆଡେ ଆସିଛ?
ବିବାହ କରିବାକୁ।
ତମେ ବି ବିବାହ କରିବ?
ହଁ।
ମୁଁ କି କେଇ ଜଣ ବାହାଘର ହବ କି ଜଣେ କନ୍ୟା?
ସିଏ ବି ଆସିଛନ୍ତି।
ଆଚ୍ଛା ତମେ କିଏ? କାର୍ତ୍ତିକେୟ, ତମେ କୁଆଡେ ଆସିଛ?
ହଁ, ମୁଁ ଆସିଛି
ବିବାହ କରିବାକୁ।
ତମେ ବି ବିବାହ?
ହଁ।
ଆଚ୍ଛା ଦେବର୍ଷି ଏମିତି କଥା କହିନାହାନ୍ତି ତ ଯେ ଗୋଟିଏ କନ୍ୟା ତମେ ତିନି ତିନି ଜଣ ବର ବାହା ହବ କିଏ?
ନା।
ଶୁଣନ୍ତୁ, ସିଏ ସିନା ଆସିଛନ୍ତି, କିନ୍ତୁ ଫାଇନାଲ ମୁଁ ଫାଇନାଲ।
ଆଉ କଣ?
ଫାଇନାଲ?
ହଁ ହଁ ହଁ, ମୋ ଚେହେରା ଜାଣିପାରୁନାହାନ୍ତି।
କଣ କହୁଛ ମ? ହଁ,
ଇଏ ବୁଢାକୁ ଇଏ ହଡ଼ା ଆଙ୍କୁ କଣ ଆପଣ ରାଜି ହେବେ?
ଇଏ ବୁଢାକୁ ସେ ହଡା ଆଉ ତମେ ଖଡା।
ହଁ, ଆଉ ମୁଁ ଏକଦମ ଦେଖୁନାହାନ୍ତି ମୋ ଚେହେରାରୁ।
ଆଉ କଣ?
ତମେ ବାସନ୍ତୀ ଚିନ୍ତା କର ନାହିଁ, ତମକୁ ମୁଁ ସ୍ୱର୍ଗରେ ନେଇ କୋଉ ଜାଗାରେ ରଖେଇଦେବି।
ହଁ, ହେଲେ ମୋର ଗୋଟେ ସର୍ତ୍ତ ଅଛି।
କୁହ।
ମତେ ଦେବର୍ଷି ନାରଦ ଗୋଟେ ଫୁଲ କଢ ଦେଇଛନ୍ତି, ମନ୍ଦାକିନୀ ଫୁଲ କଢ।
ହଁ ହଁ,
ମନ୍ଦାକିନୀ ଜଳ ଯିଏ ଆଣିଦବ, ଇଏ ଫୁଲଟା ପ୍ରସ୍ଫୁଟିତ ହବ, ତାକୁ ମୁଁ ବିବାହ କରିବି।
ଦେବି। ହବ। ଏ ତମେ ଛିଡା ହୁଅ, 2 ମିନିଟ ଭିତରେ ମୁଁ ଧରିକି ପଳେଇ ଆସୁଛି।
ହଁ,
ଆଉ କଣ?
ଶୁଣ,
କଣ ଶୁଣ, ପୁଣି ପଛରୁ ଡାକିଲଣି?
ପାତ୍ରେ ଭରି ଆଣିଦେବ
ବାବା ବାବା
ଯେହୁ ମନ୍ଦାକିନୀ ନୀଳ, ପାତ୍ରେ ଭରି ଦେବ
ଦେବ।
ଯେହୁ ମନ୍ଦାକିନୀ ନୀଳ, ବସନ୍ତ ନା ଦେବର୍ଷି ନାରଦଙ୍କ ବୋଲରେ ଆସିଛ, ହେଲେ ଦେବର୍ଷି ପରା ମତେ ଫୁଲ କଢଟିଏ ଦେଇଛନ୍ତି।
ହଁ, ଫୁଲ କଢ଼ ଏଟା କଣ?
ହଁ, ଯିଏ ମନ୍ଦାକିନୀ ନୀର ମାନେ ବୁଝିପାରୁଛ, ତମ ସ୍ୱର୍ଗରୁ ଗଙ୍ଗାରୁ ଯିଏ ପାଣି ଆଣି ଦେଇପାରିବ, ସେ ପାଣିରେ ଏଇ କଢଟା ମୁଁ ପକେଇବି, ସେଟା ପ୍ରସ୍ଫୁଟିତ ହବ, ମାନେ ଫୁଟିବ, ତାପରେ ମୁଁ ତାକୁ ବାହା ହେବି।
ହଁ, ଯିଏ ଏ ସିଏ ପାରିବେନି।
ଆଉ କିଏ ପାରିବ?
ହଁ, ମୁଁ ପାରିବି ଏକୁଟିଆ।
ହଁ, କନ୍ଦର୍ପ କହିଲେ ଆରେ ହେ ଛାଡ଼, ଗୋଟେ ମାନବୀ ଝିଅ, ୟାକୁ ପାଇବା ପାଇଁ ପୁଣି ସ୍ୱର୍ଗ ନୀର ଆଣିବାକୁ ପଡିବ, ଯାଇପାରିବିନି ମୁଁ, ନହେଲା ନାହିଁ ମୋର ବାହାଘର।
ମୁଁ
ଚିତ୍ରସେନ କାର୍ତ୍ତିକେୟ କହିଲେ, କାର୍ତ୍ତିକେୟ କହିଲେ ଆରେ ଚିତ୍ରସେନ, ଆରେ ଆସିଛେ ଯେତେବେଳେ ଫେରିଗଲେ ଶିଶୁପାଳ ହବାନି, ଗୋଟେ କାମ କରିବା, ମୋ ବାପାଙ୍କ ମସ୍ତକରେ ଅଛି ଗଙ୍ଗା, ମୋ ବାପାଙ୍କ ପାଖକୁ ଗଲେ ଆମେ ଗଙ୍ଗା ନୀର ଆଣିବା।
ହଁ, କଣ କାମ କରିବା କହିଲୁ? ଗଙ୍ଗା। ବଢିଆ ଆଇଡିଆ, ଗୁଡ ଆଇଡିଆ।
ତେଣୁ ଆଜ୍ଞା ସେ କଲେ କଣ?
କଣ କଲେ?
ହଁ, ଇଏ ଚିତ୍ରସେନ କାର୍ତ୍ତିକେୟ ଧୀରେ ଚଳିଗଲେ,
ଧୀରେ ଚଳିଗଲେ ଏବେ, ଧୀରେ ଚଳିଗଲେ।
ଆଉ ମନ୍ଦାକିନୀ ନୀର ଆଣି ପ୍ରବେଶ ହୋଇଲେ।
ଚୁପି ଚୁପି କରି କାନେ କହିଯାଏ ମହୁରୀ, ବେଗ ବେଗ ଗଜ ହୁଅ ଆଗୋ ରାଜକୁମାରୀ।
ହଁ ହଁ, ହେ ରହ ଆଜ୍ଞା, ହେଲା କଣ?
କଣ?
ଇଏ ଚିତ୍ରସେନ ଇନ୍ଦ୍ରଙ୍କର ପୁଅ, ଆଉ ଶିବଙ୍କର ପୁଅ ହେଲେ କାର୍ତ୍ତିକେୟ।
କାର୍ତ୍ତିକେୟ।
ଦି ଜଣ ଚାଲିଗଲେ ବାପାଙ୍କ ମସ୍ତକରୁ ଗଙ୍ଗା ନୀର ଆଣିବା ପାଇଁ। ଏଣେ କନ୍ଦର୍ପ ମନ ବିଷାଦିତ କରି ବସିଛି, କହିଲା ମୁଁ ଆଉ କଣ କରିବି, ବାହା ନହେଲେ ନାହିଁ।
ବେଶ ନାଇଁ ଆଉ।
ମନ ଉଣା କରି ବସିଛି।
ହଁ,
ମନ ଉଣା କରି ବସିଲା ସମୟରେ ଦେବର୍ଷି ଆସି ପହଞ୍ଚିଗଲେ।
ଆମର ହଁ,
ଦେବର୍ଷି କହିଲେ କିରେ କନ୍ଦର୍ପ, କନ୍ଦର୍ପ, ଏ ମନୁଟି କାହିଁ ମାରି ଦେଇଛୁ ରେ,
ଆଜି ଆପଣ ଜାଣିପାରୁନାହାନ୍ତି, ପଚାରୁଛନ୍ତି ଆହୁରି।
ଆଉ କଣ ହେଇଛି କହୁନୁ?
କଣ ଗୋଟେ ମର୍ତ୍ତ୍ୟର ମାନବ ପାଇଁ ମୁଁ ଯିବି ଗଙ୍ଗା ସ୍ୱର୍ଗ ଯିବି, ପାଣି ଆଣିବି, ବାହାରିବି।
ଆରେ ଏଇଟା ଥିଲା ମୋର ନାଟକ, ତୁ ହିଁ ତାକୁ ବିବାହ କରିବୁ।
ତାହେଲେ ମୁଁ ସତ କହୁଛନ୍ତି?
ହୁଁ ହୁଁ, ହେଇଟି ସତର୍କ ଟିକେ ରହିବୁ।
କେମିତି କହିଲେ ଟିକେ ମତେ ଦେବର୍ଷି? ହଁ, ରହିବି ତ, ଯାହା କହିଲେ ତାହା କରିବି। ସେ ଝିଅକୁ ବାହା ହେବା ପାଇଁ ମୋ ବୋପାକୁ କହିଲେ ମୁଁ ମର୍ଡର କରିଦେବି।
ଚୁପ୍! ଝିଅକୁ ବାହା ହବୁ ବୋଲି ବାପାକୁ ମର୍ଡର କରିବୁ?
ମର୍ଡର କରିଦେବି। ହଁ,
ଧନ୍ୟରେ ଧନ୍ୟ କୁଳାଙ୍ଗାର ପୁଅ ତୁ ଜନ୍ମ ହେଇଛୁ, ନ ମରି ବଞ୍ଚିଛୁ କାହିଁକି?
ଆଉ କଣ କୁହନ୍ତୁ, କଣ ସତ?
ବୁଢା ବାପଟାକୁ କହୁଛୁ ମାରିଦବୁ ବୋଲି ମର୍ଡର କରିଦେବୁ?
ଆଉ ବୁଢା ରାଜି ନହେଲେ ତାକୁ ଛାଡ଼ିବି କଣ?
ହଁ,
ମୁଁ କିନ୍ତୁ ବସନ୍ତ ମଞ୍ଜରୀକି ବିବାହ କରିବା ଦରକାର।
ହେଲେ ଏଥିପାଇଁ ତୋତେ ଗୋଟେ କାମ କରିବାକୁ ପଡିବ।
ହେଲେ କୁହନ୍ତୁ
ସେ କାମଟା କଣ ଜାଣିଛୁ?
କଣ କୁହନ୍ତୁ ଦେବର୍ଷି?
ଆରେ ବାବା, ନେଇ ଆଣି ଥୋଇପାରିଲେ କୋଉ ବିଦ୍ୟାଟି ଭଲ?
ସବୁ କାମ ମରିବି ବରଂ ସେ ଝିଅକୁ ବାହା ହେବି।
ଚୋରି ବିଦ୍ୟାଟି ଭଲ। ତୁ ଚୋରି କରିପାରିବୁ?
ଚୋରି କରିବି ମାନେ ଚୋରି କଲେ ସେ ଝିଅକୁ ବାହା ହେବି ତ, ସେ ଯୋଉ ସୁନ୍ଦରୀ ଝିଅ ତାକୁ ବାହା ନ ହେଇକି ରହିପାରିବି ନାହିଁ।
ହଁ, ଚୋରି କରିପାରିବୁ?
ହଁ, କଣ କୁହନ୍ତୁ?
କଣ ଚୋରି କରିବୁ ଜାଣିଛୁ? ଏଇ ଦେଖ, ଆସୁଛନ୍ତି କାର୍ତ୍ତିକେୟ ଚିତ୍ରସେନ, ତାଙ୍କର ମନ୍ଦାକିନୀ ନୀର ଧରି ଆଣୁଛନ୍ତି। ସିଏ ବର୍ତ୍ତମାନ ମୁଁ ନିଦ୍ରା ଦେବୀଙ୍କୁ ସ୍ମରଣ କରୁଛି, ସେ ସେଇଠି ଶୋଇବେ। ଶୋଇଲା ପରେ ତାଙ୍କ ଜଳପାତ୍ରଟାକୁ ଲୁଚେଇ ଧରି ପଳେଇ ଆସିବୁ।
ସେ ଶୋଇବେ ତ? ଠିକ ଅଛି, ଠିକ ଅଛି,
ମୁଁ ତାହେଲେ ନିଦ୍ରା ଦେବୀଙ୍କୁ ସ୍ମରଣ କରୁଛି।
ଡାକନ୍ତୁ।
ନିଦ୍ରା ଦେବୀଙ୍କୁ ଦେବର୍ଷି କରିଲେ ସ୍ମରଣ,